ଦର୍ଶକ ବନ୍ଧୁ, 2014 ମସିହା ପରଠାରୁ ଭାରତର ଶକ୍ତି ଲଗାତାର ଭାବରେ ବଢ଼ିବାରେ ଲାଗିଛି। ତେବେ ଆପଣଙ୍କର ମନେ ହିଁ ଥିବ, 2012-13 ମସିହାରେ ଦେଶର ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଟଳମଳ ଅବସ୍ଥାରେ ଥିଲା। ମନମୋହନ ସିଂ ବହୁତ ହି ଚିନ୍ତିତ ଥିଲେ କି ଏହି ବିପଦରୁ ଦେଶକୁ କିପରି ଭାବରେ ରକ୍ଷା କରାଯିବ। ସେହି ସମୟର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଦେଶର ସୁନାକୁ ବନ୍ଧକ ରଖିବାର ପରାମର୍ଶ ମଧ୍ୟ ପ୍ରଦାନ କରିଥିଲେ। ତେବେ ସରକାରଙ୍କର ବଦନାମୀ ନ ହେଉ, ସେଥିପାଇଁ ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏଭଳି କିଛି କରିଲେ ନାହିଁ। ଏହାପରେ 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଦେଶର ଖଜଣା ପୁରାପୁରି ଖାଲି ଥିଲା। ଭାରତର ଅର୍ଥ ବ୍ୟବସ୍ଥା ବହୁତ ହି ଖରାପ ଥିଲା। ଏହା ସହିତ ବିଦେଶରେ ଭାରତର ଛବି ବହୁତ ହି ଖରାପ ଥିଲା କି ଭାରତ ଏକ ପଛୁଆ ଦେଶରେ ଗଣାଯାଉଥିଲା। ସମୟ ଏଭଳି ଥିଲା କି ପାକିସ୍ତାନ ମଧ୍ୟ ଭାରତକୁ ଧମକେଇକି ଚାଲି ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବିଗତ କିଛି ବର୍ଷ ଭିତରେ ମୋଦି ଭାରତର ଛବିକୁ ପୁରାପୁରି ବଦଳାଇ ଦେଇଛନ୍ତି। ଆଜିର ଭାରତ ସଶକ୍ତ ଭାରତ ଅଟେ। ବିଦେଶରେ ଭାରତର ବହୁତ ହି ସମ୍ମାନ ରହିଛି। ଆଜିର ଭାରତ ଆତ୍ମନିର୍ଭର ଅଟେ। ବିଦେଶରେ ଭାରତର ଭୂମିକା ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଭାରତ ଏବେ ଏପରି କିଛି କରିବାକୁ ଯାଉଛି, ଯାହାକୁ ନା ହିଁ କେବଳ ଭାରତ ବରଂ ସନାତନ ଧର୍ମର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଆପଣମାନେ ଜୟ ମହାକାଲ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭାରତ ପ୍ରାୟତଃ ପ୍ରତ୍ୟେକଟି କ୍ଷେତ୍ରରେ ଆତ୍ମନିର୍ଭର ହେଇ ଚାଲିଛି। ଅନ୍ତରୀକ୍ଷ କ୍ଷେତ୍ରରେ ମଧ୍ୟ ଭାରତ ଆମେରିକା ଠାରୁ ଆଗକୁ ବଢ଼ିବାରେ ଲାଗିଛି। ଅନେକ ଦେଶର ସ୍ୟାଟେଲାଇଟ୍ ଭାରତରୁ ହିଁ ଲଞ୍ଚ କରାଯାଉଛି, କାରଣ ଏହାଦ୍ୱାରା ଖର୍ଚ୍ଚ ବହୁତ ହି କମ୍ ହେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଏବେ ଅନ୍ତରୀକ୍ଷରେ ମଧ୍ୟ ଜୟ ମହାକାଳ ଶୁଭିବ? ଆଜ୍ଞା ହଁ, ଇସ୍ରୋ ଏଭଳି କିଛି ପଦକ୍ଷେପ ନେଉଛି ଯାହାକୁ ଦେଖି ନାସା ମଧ୍ୟ ଆଜି ଆଶ୍ଚର୍ଯ୍ୟଚକିତ ହୋଇଉଠିଛି। ଦର୍ଶକ ବନ୍ଧୁ, ଇସ୍ରୋ ତରଫରୁ ଅନ୍ତରୀକ୍ଷରେ ମହାକାଳ ନାମକ ଏକ ସ୍ୟାଟେଲାଇଟ୍ ଲଞ୍ଚ କରାଯିବ। ଅର୍ଥାତ୍ ଦୀର୍ଘ ସମୟ ଧରି ଭାରତୀୟ ଅନୁସନ୍ଧାନ ସଂଗଠନ ଏ ସମ୍ପର୍କରେ ଚିନ୍ତା କରୁଥିଲେ। ଏହି କଥା ଇସ୍ରୋର ଚେୟାରମ୍ୟାନ୍ ତଥା ବୈଜ୍ଞାନିକ ସୋମନାଥ ଶ୍ରୀଧର ପଣିକର ଯଜ୍ଞର ପୂଜା ସମୟରେ ପ୍ରକାଶ କରିଥିଲେ। ଏହି ତଥ୍ୟ ଅନୁସାରେ ଇସ୍ରୋର ଚେୟାରମ୍ୟାନ୍ ସୋମନାଥ ଶ୍ରୀଧର ପଣିକର କେରଳର ତିରୁବନନ୍ତପୁରଠାରେ ହେବାକୁ ଥିବା ସବୁଠାରୁ ବଡ଼ ଯଜ୍ଞରେ ସାମିଲ ହେବାକୁ ଆସିଥିଲେ। ଏହି ଯଜ୍ଞର ପ୍ରମୁଖ ଆଚାର୍ଯ୍ୟ ଉଜ୍ଜୈନ ମହାକାଳର ପୂଜାରୀ ପଣ୍ଡିତ ରମନ ଗୁରୁ କହିଲେ, ଅନ୍ତରୀକ୍ଷର ଭାରତର ଶକ୍ତି ଆହୁରି ବଢ଼ିବ ଏବଂ ସର୍ବଶକ୍ତିମାନ ହେବ। ସେଥିପାଇଁ ମହାକାଳ ନାମରେ ଏକ ସ୍ୟାଟେଲାଇଟ୍ ଅନ୍ତରୀକ୍ଷରେ ସ୍ଥାପିତ କରାଯାଉ। ଦର୍ଶକ ବନ୍ଧୁ, ଅନ୍ତରୀକ୍ଷରେ ଭାରତକୁ ସର୍ବଶକ୍ତିମାନ କରାଯିବାକୁ ହିଁ ଏହି ଯଜ୍ଞ କରାଯାଉଛି। ପୁରା ଭାରତ ବର୍ଷର 1100 ବ୍ରାହ୍ମଣ ଏବଂ 400 ବେଦ ଆଚାର୍ଯ୍ୟ ପଣ୍ଡିତଙ୍କ ଦ୍ୱାରା ଏହି ଯଜ୍ଞ କରାଯାଉଛି। ଏହି ଅବସରରେ ମାତା ସିହ୍ନା ଗାୟତ୍ରୀ ଦେବୀ ଏବଂ ମା ପୁଣା ମିକାମ ପାଣିକରଙ୍କୁ ଆଶୀର୍ବାଦ ପ୍ରଦାନ କରିଲେ। ଯଜ୍ଞ ସମୟରେ ଶ୍ରୀ ମହାକାଳେଶ୍ୱରଙ୍କର ଗାଥାକୁ ହିନ୍ଦୀରେ ବ୍ୟାଖ୍ୟା କରିବାକୁ ଉଜ୍ଜୟନରୁ ବିଶେଷ ଭାବରେ ସ୍ୱାମୀ ମୁସ୍କୁରାକେଙ୍କୁ ଆମନ୍ତ୍ରଣ କରାଗଲା। ସ୍ୱାମୀ ମୁସ୍କୁରାକେ ଅର୍ଥାତ୍ ପଣ୍ଡିତ ଶୈଳେନ୍ଦ୍ର ବ୍ୟାସ ନିଜର ଅନ୍ଦାଜ କାରଣରୁ ଦେଶରେ ସେ ଖୁବ୍ ପ୍ରସିଦ୍ଧ ଅଟନ୍ତି। 2004 ମସିହାରେ ଶ୍ରେଷ୍ଠ ଶିକ୍ଷକ ଭାବରେ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଥିଲା। ତାଙ୍କର ସବୁଠୁ ବିଶେଷ ଖବର ଏହା ଅଟେ କି ତାଙ୍କର ଗାଡ଼ିର ନମ୍ବରରେ କେଉଁଠି ନା କେଉଁଠି 420 ନମ୍ବର ଆସି ହିଁ ଯାଏ। ତାଙ୍କର ଉଦ୍ଦେଶ୍ୟ ଲୋକମାନଙ୍କୁ ହସାଇବା ଏବଂ ତାଙ୍କର ଜୀବନକୁ ଖୁସି ମିଜାଜ କରିବା। ସ୍ୱାମୀ ମୁସ୍କୁରାକେ ରଙ୍ଗ ବିରଙ୍ଗୀର ଟୋପି କପଡ଼ା ପିନ୍ଧିଥିବାର ଦେଖିବାକୁ ମିଳେ। ସେ ନିଜର ହାତରେ ବହୁତ ହି ବଡ଼ ସୁନ୍ଦର ମୁଦି, କାନରେ କୁଣ୍ଡଳ ଏବଂ ବେକରେ ବହୁତ ବଡ଼ ବଡ଼ ମାଳା ପିନ୍ଧିଥାନ୍ତି। ସ୍ୱାମୀଜୀ ଯୁଆଡ଼େ ବି ଯାଆନ୍ତି, ତାଙ୍କୁ ଦେଖିକି ଲୋକମାନେ ହସିବାରେ ଲାଗନ୍ତି। ବୋଧହୁଏ ଏହା ହିଁ କାରଣ ଅଟେ କି ତାଙ୍କର ନାମ ସ୍ୱାମୀ ମୁସ୍କୁରାକେ ଅଟେ। ଦର୍ଶକ ବନ୍ଧୁ, ଭାରତକୁ ସର୍ବଶକ୍ତିମାନ ବନେଇବା ପାଇଁ ଆୟୋଜନ କରାଯାଇଥିବା ଏହି ମହାଯଜ୍ଞରେ ଭାରତୀୟ ଅନୁସନ୍ଧାନର ଚେୟାରମ୍ୟାନ୍ ସୋମନାଥ ପାଣିକର ମହୋଦୟ ସପରିବାରେ ଏଥିରେ ସାମିଲ ହୋଇଥିଲେ। ଏହି ସମୟରେ ସେ ପରିବାର ସହିତ ପୂଜା ଅର୍ଚ୍ଚନା ମଧ୍ୟ କରିଲେ ଏବଂ ପୂର୍ଣ୍ଣାହୁତି ମଧ୍ୟ ଦେଲେ। ତେବେ ଏମିତି ପ୍ରଥମ ଥର ଘଟିନାହିଁ କି ଭାରତ ଅନ୍ତରୀକ୍ଷରେ କୌଣସି ହିନ୍ଦୁ ଧର୍ମ ସମ୍ବନ୍ଧିତ ସ୍ୟାଟେଲାଇଟ୍ ପଠାଇବାକୁ ଯାଉଛି। ଏହା ପୂର୍ବରୁ 2021ରେ ଇସ୍ରୋର ଶ୍ରୀହରିକୋଟାରୁ PSLV C-51 ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କର ଫଟୋ ଏବଂ ଭଗବତ ଗୀତା ମଧ୍ୟ ଅନ୍ତରୀକ୍ଷକୁ ସେ ପଠାଇଥିଲେ। ଭଗବତ ଗୀତାକୁ ଅନ୍ତରୀକ୍ଷକୁ ନେଇଯିବାର ବିଚାରଧାରା ସ୍ପେସ୍ କିଡ୍ସ ଇଣ୍ଡିଆର CEO doctor ସେମାଟ କେଶର ଦ୍ୱାରା ହେଇଥିଲା। ଏହି ସମୟରେ ସେ କହିଥିଲେ, ଦୁନିଆର ଅନ୍ୟ ଅନ୍ତରୀକ୍ଷ ମିଶନରେ ନିଜର ପବିତ୍ର ପୁସ୍ତକ ବାଇବେଲ ଇତ୍ୟାଦିକୁ ଅନ୍ତରୀକ୍ଷକୁ ନେଇଯିବାର ପ୍ରବନ୍ଧ ରହିଛି। ଭାରତ ମଧ୍ୟ ଇତିହାସ ସୃଷ୍ଟି କରିବ, କାରଣ ଭାରତରେ ଏହା ପୂର୍ବରୁ କେବେ ମଧ୍ୟ ଏପରି ହେଇନଥିଲା। ଅର୍ଥାତ୍ ପୂର୍ବରୁ ଭଗବତ ଗୀତା ଅନ୍ତରୀକ୍ଷକୁ ଯାଇଛି ଏବଂ ଏବେ ମହାକାଳ ଅନ୍ତରୀକ୍ଷରେ ସ୍ଥାପିତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ହିଁ ଥିବ କି 2014 ବର୍ଷ ପର୍ଯ୍ୟନ୍ତ ଇସ୍ରୋର ବୈଜ୍ଞାନିକମାନଙ୍କୁ ଏଭଳି ଭାବରେ ପ୍ରତାଡ଼ିତ କରାଯାଉଥିଲା କି ଯେପରି ସେମାନେ ନାସ୍ତିକ ଅଟନ୍ତି। କିନ୍ତୁ 2014 ମସିହା ପରେ ଦେଖିବାକୁ ମିଳୁଛି, ଇସ୍ରୋର ବୈଜ୍ଞାନିକମାନେ ପ୍ରକୃତରେ ଆସ୍ତିକ ହିଁ ଅଟନ୍ତି। ଆପଣମାନେ ଭାବୁନାହାନ୍ତି ସେମାନଙ୍କର କିଛି ମଜବୁରି ରହିଥିବ, ଯାହାଦ୍ୱାରା ସେ ନିଜକୁ ନାସ୍ତିକ ଦର୍ଶାଉଥିବେ? 2014 ମସିହା ପରେ ଦେଶ ହେଉ କିମ୍ବା ବିଦେଶ, ଧରିତ୍ରୀ ହେଉ କିମ୍ବା ଅନ୍ତରୀକ୍ଷ, ସବୁଆଡ଼େ ସନାତନ ଧର୍ମର ଗୁଣଗାନ କରାଯାଉଛି। ଏହା ଆମ ପାଇଁ କେତେ ବଡ଼ ଖୁସିର କଥା, ସୌଭାଗ୍ୟର କଥା। ତେବେ ଆପଣମାନେ ଯଦି ପ୍ରକୃତରେ ସନାତନ ଧର୍ମକୁ ଭଲ ପାଉଥିବେ, ଜଣେ ସଚ୍ଚା ସନାତନୀ ହେଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଆପଣମାନେ ଜୟ ମହାକାଲ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।